ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡିଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ଚିକେନ ଆଳୁ ଝୋଳ, ପୁରା ଘରୁଆ ପଦ୍ଧତିରେ ଆଉ ବହୁତ କମ୍ ମସଲା ଦେଇ କେମିତି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ଚିକେନ ଝୋଳ ପାଇଁ ମୁଁ ନେଇ ନେଇଛି ଚିକେନ, କିଛି ଅଦା ରସୁଣ ପେଷ୍ଟ, କିଛି କଟା ପିଆଜ, କଟା ଧନିଆ ପତ୍ର, କିଛି ଆଳୁ, ଗୋଟା ଗରମ ମସଲା, ଦୁଇ ତିନି ଗୋଟା ଗରମ ମସଲାରେ ଅଛି ଦୁଇ ତିନିଟି ଅଳେଇଚ ଓ ଡାଲଚିନି ଓ ତେଜପତ୍ର, ଆବଶ୍ୟକ ଅନୁସାରେ ଲୁଣ, ସାମାନ୍ୟ ଚିନି, କିଛି କଟା କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ, ହଳଦୀ ଓ ଲଙ୍କା ଗୁଣ୍ଡ। ଚାଲନ୍ତୁ ଆରମ୍ଭ କରିବା। କରେଇ ଗରମ ହେଇଯାଇଛି, ଏବେ ଆଳୁକୁ ଭାଜି ନେବା। ଦେଖନ୍ତୁ, ଆଳୁ ଭଜା ହେଇଗଲାଣି। ଏବେ ଆଳୁକୁ କାଢ଼ିଦେବା। ସାମାନ୍ୟ ଚିନି ଦେଇଦେବା, ଗୋଟା ଗରମ ମସଲା ମଧ୍ୟ ଦେଇଦେବା। ଏବେ କଟା ପିଆଜ ଦେଇଦେବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଦେଇଦେବା। ସାମାନ୍ୟ ପାଣି ମଧ୍ୟ ଦେଇଦେବା। ଦେଖନ୍ତୁ, ମସଲା କଷା ହେଇ ଆସିଲାଣି। ଟିକେ ଟିକେ ଲାଗିଯାଉଛି, ସେଥିପାଇଁ ପାଣି ଟିକେ ଦେଇଦେବା। ମଝିରେ ମଝିରେ ପାଣି ଦେଇ ଦେଇ କଷିବା, ନହେଲେ ଲାଗିଯିବ ମସଲା। ଦେଖନ୍ତୁ, ମସଲା କଷା ହେଇଗଲାଣି। ଗରମ ମସଲା ବି ମୁଁ ଦେଇଦେଉଛି। ଆପଣ ଚାହିଁଲେ ପୁରା ଲାଷ୍ଟରେ ଦେଇପାରିବେ, କିନ୍ତୁ ମୁଁ ଏବେ ଦେଇଦେଉଛି। ଚିକେନ୍ ଦେଇଦେବା। ଆପଣ ଚାହିଁଲେ ଚିକେନ ମସଲା, ମିଟ୍ ମସଲା, କିଛି ବି ମସଲା ୟୁଜ୍ କରିପାରିବେ। ମୋତେ ପୁରା ଘରୋଇ ମସଲାରେ ହିଁ ଭଲ ଲାଗେ। ଅଦା ରସୁଣ ଦେଇ କଟା କଞ୍ଚା ଲଙ୍କା ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ପୁରା ହାଇ ଫ୍ଲେମ୍ରେ ହିଁ କଷିବେ। ଜାଳ କମ୍ କଲା ମାନେ ଚିକେନରୁ ପାଣି ବାହାରିଯିବ, ସେ ଠିକ୍ସେ କଷା ହେଇପାରିବନି। ଆଳୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଚିକେନ କଷା ହେଇ ଆସିଲାଣି। ଦେଖନ୍ତୁ, କଷା ହେଇଗଲାଣି। ଦେଖନ୍ତୁ, ଚିକେନ ପୁରା କଷା ହେଇଗଲାଣି। ଏବେ ପାଣି ଦେଇଦେବା। ମୁଁ ପାଣି ଗରମ କରିକି ରଖିଛି। ଯେତିକି ଝୋଳ ରଖିବା ପାଇଁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ଆଳୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଚିକେନ୍ ହେଇ ଆସିଲାଣି, ଆଳୁ ମଧ୍ୟ ବଢ଼ିଆ ସେ ସିଝିଗଲାଣି। ଏବେ ସାମାନ୍ୟ ଧନିଆ ପତ୍ର ଦେଇଦେବା। ଆପଣ ଚାହିଁଲେ ଉପରୁ ଗରମ ମସଲା ମଧ୍ୟ ଦେଇପାରିବେ। ମୋତେ ହାଲକା ଗରମ ମସଲା ପସନ୍ଦ, ବେଶୀ ଗରମ ମସଲା ଭଲ ଲାଗେନି ମୋତେ, ମୁଁ ସେଥିପାଇଁ ଅଳ୍ପ ଗରମ ମସଲା ଦେଇଛି। ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିକେନ ଆଳୁ ଝୋଳ। ଏବେ ପ୍ଲେଟ୍କୁ କାଢ଼ି ନେବା।